କିଏ କଣ ପିନ୍ଧିଛି ଦେଖି ଅନୁମାନ ଲଗାନ୍ତୁ ନାହିଁ, କାରଣ ଦାମୀ କପଡ଼ାରେ ଘଟିଆ ଲୋକ ଏବଂ ଶସ୍ତା କପଡ଼ାରେ ଦାମୀ ଲୋକ ରହିଥାନ୍ତି। ସମସ୍ତେ କହନ୍ତି ରାମାୟଣ ମହାଭାରତ ରଚନାର କାରଣ ନାରୀ, କିନ୍ତୁ କେହି କୁହନ୍ତି ନାହିଁ ନାରୀର ସମ୍ମାନ ନ କରିବା ପାଇଁ ଶେଷରେ ରାମାୟଣ ମହାଭାରତ। ଆବଶ୍ୟକ ଠାରୁ ବେଶୀ କଥାବାର୍ତ୍ତା, ଆବଶ୍ୟକ ଠାରୁ ବେଶୀ ଆଶା, ଆବଶ୍ୟକ ଠାରୁ ଅଧିକ ଭରସା, ଆବଶ୍ୟକ ଠାରୁ ବେଶୀ ଇଚ୍ଛା, ଏଇସବୁ ଶେଷରେ ମଣିଷକୁ ଆଶା ନଥିବା କଷ୍ଟ ଦେଇଥାଏ। ହାତୁଡ଼ିର ଶେଷ ପ୍ରହାର ପଥରକୁ ଭାଙ୍ଗି ଦେଇଥାଏ। ତାହେଲେ ହାତୁଡ଼ିର ଆଗରୁ ମାରିଥିବା ପ୍ରହାର କଣ ବ୍ୟର୍ଥ? ବନ୍ଧୁ, ହାତୁଡ଼ି ନିରନ୍ତର ପ୍ରହାର ମାରିବାରୁ ପଥର ଖଣ୍ଡ ଖଣ୍ଡ ହେଲା। ତେଣୁ ନିରନ୍ତର କାର୍ଯ୍ୟ କଲେ ପରିଣାମ ସଫଳତା ମିଳିଥାଏ। ସେହି ବ୍ୟକ୍ତି କେବେ କାହାର ନିଜର ହୋଇପାରେ ନାହିଁ, ଯିଏ ନିଜ ଲୋକଙ୍କୁ ଦୁଃଖ ଦେଇ ବାହାର ଲୋକଙ୍କୁ ଖୁସି କରିବାରେ ଚେଷ୍ଟା କରୁଥାଏ।